ଶୁଣ।
କାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ମୁଣିରେ ଥାଏ। ଏଇ ଦେଖୁନ।
ଅମୃତ ଭିତରେ ବିଷ। ଆରେ, ତମେ କୋଉ ଅମୃତ କଥା କହୁଛ? ସେଇଟା ବିଷ କେମିତି ହେଲା?
ଅମୃତ ଭାବି ଆମେ ଯୋଉ କ୍ଷୀର ପିଉଛେ, ଆମ ଅଜାଣତରେ ପେଟକୁ ବିଷ ଯାଉଛି। ସେଇ କ୍ଷୀରରେ କେତେବେଳେ କଷ୍ଟିକି ସୋଡା ମିଶୁଛି ତ କେତେବେଳେ ଡିଟରଜେଣ୍ଟ। ଏବେ ସେଇ ଅପମିଶ୍ରିତ କ୍ଷୀର ସାରା ରାଜ୍ୟକୁ ବହିଗଲାଣି।
ମାନେ ସାରା ରାଜ୍ୟ ଏବେ ବିଷ ସରସର। ଯଦି ଆମେ ଜାଣୁଛେ କ୍ଷୀରରେ ଏସବୁ ବିଷ ମିଶୁଛି, ବଜାରକୁ ସେ ସବୁ ଛାଡୁଛେ କେମିତି?
ତଥ୍ୟ ଅନୁଯାୟୀ ବର୍ତ୍ତମାନ ରାଜ୍ୟର ଓମ୍ଫେଡ ସମେତ 22ଟି କମ୍ପାନୀ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି। ଏଥିରୁ 10ଟି କମ୍ପାନୀ ରାଜ୍ୟ ଭିତରର ହେଲେ ବାକି 12ଟି ରାଜ୍ୟ ବାହାରର। 2025ର ଯାଞ୍ଚ ବେଳେ ଏମାନଙ୍କର 8ଟି ନମୁନା ଅତି ନିମ୍ନମାନର ଥିଲା।
ତାହେଲେ ତ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଏ କଥା ସତ। ଯଦି ଯାଞ୍ଚ ବେଳେ ନମୁନା ନିମ୍ନମାନର ବୋଲି ଜଣା ପଡୁଛି, ତାହେଲେ ତ ବିପଦ ହିଁ ବିପଦ।
ଅତୀତରେ କଟକ ଓ ଜଗତସିଂହପୁରରେ ନକଲି କ୍ଷୀର କମ୍ପାନୀ ଉପରେ ଚଢଉ ହେଇଥିଲା। ହଜାର ହଜାର ଲିଟର ନକଲି କ୍ଷୀର ଜବତ ହେଇଥିଲା। ହେଲେ ରାଜଧାନୀ ଭୁବନେଶ୍ୱରରେ ସେମିତି ଚଢଉ ହେଇପାରୁନି।
କଥାରେ କହନ୍ତିନି, ଭଲ ଖରାପର ଯାଞ୍ଚ ନାହିଁ, କେବେ ଖରା ପୁଣି କେବେକୁ ଛାଇ। ଯିଏ ଯେମିତି ପ୍ରକାର ମିଶାମିଶି କରି କ୍ଷୀର ବିକିଲା, ଆଉ କହିବାକୁ କେହି ନାହିଁ କି ଧରିବାକୁ କାହାର ଜୁ ନାହିଁ।
ବଡ କଥା ହେଉଛି, ଭୁବନେଶ୍ୱର ସହରାଞ୍ଚଳରେ ଆବଶ୍ୟକ ସଂଖ୍ୟକ ଖାଦ୍ୟ ସୁରକ୍ଷା ଅଧିକାରୀ ନାହାନ୍ତି। ଭୁବନେଶ୍ୱରର 67 ୱାର୍ଡରେ ମାତ୍ର 5 ଜଣ ସୁରକ୍ଷା ଅଧିକାରୀ ଅଛନ୍ତି। ସାରା ରାଜ୍ୟରେ ଏବେ 63 ଜଣ ଅଧିକାରୀ ଅଛନ୍ତି।
ମାନେ କମ୍ପାନୀ ପ୍ରବଳକୁ ଅଧିକାରୀ ଦୁର୍ବଳ। ସେଇ ପୁରୁଣା କଥା, 60 ମହଣ ଘିଅ ହବ, ସେତେବେଳକୁ ତ ନେଡି ଗୁଡ କହୁଣିରେ ଆଉ ଚାଟିବ କେମିତି?
ତେଣୁ ଯଥାଶୀଘ୍ର ସମସ୍ତ କ୍ଷୀର କମ୍ପାନୀର ନମୁନା ଯାଞ୍ଚ ହବା ଜରୁରୀ।
ନହେଲେ ଯେତେ କ୍ଷୀର ବୋହିବ ସେତେ ବିଷ ମାଡ଼ି ଚାଲିବ। କଥାରେ କହନ୍ତିନି, ବିଷ ବହିଲାଣି ସାରା ରାଇଜ, ମହାପୁରୁ ତମେ ତୁରନ୍ତ ହେଜ।